ମଥୁରା ନଗରୀର କାରାଗାରରେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରି ରଖିଛନ୍ତି ମହାରାଜ କଂସ ଏବଂ ଦେବକୀଙ୍କ ଗୋଟିଏ ପରେ ଗୋଟିଏ କରି ଶିଶୁପୁତ୍ରମାନଙ୍କୁ ହତ୍ୟା କରି ଚାଲିଛନ୍ତି ମହାରାଜ କଂସ। ଅନ୍ୟପଟେ ପିତା ଉଗ୍ରସେନଙ୍କୁ ମଧ୍ୟ ପୁତ୍ର କଂସ ରାତ୍ରି ଜଗୁଆଳି ରୂପେ କାର୍ଯ୍ୟଭାର ଦେଇଛନ୍ତି। ତେବେ ଆଜି କାରାଗାରରେ ସମସ୍ତ ସୈନ୍ୟ ସାମନ୍ତ ଅଚେତ ହୋଇପଡ଼ିଥିଲେ ଏବଂ ଏକ ଅଲୌକିକ ଶକ୍ତି ଦ୍ୱାରା କାରାଗାରର ସମସ୍ତ କବାଟ ଖୋଲି ଯାଇଥିଲା। ଦେବକୀଙ୍କ ଅଷ୍ଟମ ସନ୍ତାନ କାରାଗାର ଭିତରେ ଜନ୍ମଗ୍ରହଣ କଲା ପରେ ଏପରି ଅଦ୍ଭୁତ ଘଟଣା ଘଟିଥିଲା। ଦେବକୀଙ୍କ ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରଙ୍କୁ କଂସ ହତ୍ୟା କରି ଚାଲିଥିବା ବେଳେ ସପ୍ତମ ସନ୍ତାନ ଆକସ୍ମିକ ଭାବେ ଅନ୍ତର୍ଧ୍ୟାନ ହୋଇଯାଇଛି। ଏହାପରେ କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର କରିବା ପାଇଁ ଏକ ଅଲୌକିକ ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କାରାଗାରର ସମସ୍ତ ଜଗୁଆଳି କାଳନିଦ୍ରାରେ ଶୋଇପଡ଼ିଛନ୍ତି। ଏହି ସମୟରେ ସ୍ୱୟଂ ବିଷ୍ଣୁ ବାସୁଦେବଙ୍କୁ ସ୍ୱପ୍ନାଦେଶ ଦେଇଥିବା ବେଳେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନକୁ ଗୋପପୁରରେ ଛାଡ଼ିଦେବାକୁ ଆଦେଶ ଦେଇଛନ୍ତି। ଏହାପରେ ମଥୁରା କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲି ଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବାସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଠିକ୍ ଏତିକି ବେଳେ ମହାରାଜ କଂସଙ୍କ କଟୁଆଳ ସାଜିଥିବା ଉଗ୍ରସେନ ବାସୁଦେବଙ୍କ ପଥ ଓଗାଳିଥିବା ବେଳେ ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ବାସୁଦେବଙ୍କ ପଥ ଛାଡ଼ି ଦେଇଛନ୍ତି। ଏହାପରେ ବସୁଦେବ ଯମୁନା ପାରି ହୋଇ ନନ୍ଦଭବନକୁ ପହଞ୍ଚି ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇଦେଇ ବିଜୁଳି କନ୍ୟା ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଥୁରାକୁ।
ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା ଯେତେବେଳେ, ଏହି ସମୟରେ ସ୍ୱପ୍ନାଦେଶ ହେଲେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମୋତେ, ନିଅ ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ମଧ୍ୟ ଯାଉଅଛି। ଗୋପପୁର ଅଛି ମୁହିଁ ଗୀତ। ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟ ହରି, ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟ ହରି, ଚନ୍ଦ୍ରେ ହରି, ଅନାଳ ନୀଳେ ହରି, ଭବ ସିନ୍ଧୁ ପାରେ।